ବର୍ତ୍ତମାନ ଏବେ ଆମେ ଅଛୁ ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ଗାଁଠାରେ ଓ ସରସରା ଗାଁର ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ତେବେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ଏଠାକାର ଯେଉଁ ଯୁବକମାନେ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବିଷୟରେ ସିଧାସଳଖ ଆସନ୍ତୁ ତାଙ୍କରି ପ୍ରତିକ୍ରିୟା ନେବା ଓ ସିଧାସଳଖ ତାଙ୍କରି ଠାରୁ ଜାଣିବା। ତା ପୂର୍ବରୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ମନ୍ଦିରର ସିଧାସଳଖ ଭିଜୁଆଲ ଦେଖାଇବେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର ସିଧାସଳଖ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ସମଲେଶ୍ୱରୀଙ୍କ ମନ୍ଦିର ନିର୍ମାଣ ହେଇଛି ଓ ଆଜି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିଛି, ଯଦ୍ୱାରା ଅନେକ ଲୋକ ଜିଲ୍ଲା ଜିଲ୍ଲା ବାହାରୁ ଅନେକ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ ଓ ଦର୍ଶନ କରୁଛନ୍ତି ଓ ମା ସମଲେଶ୍ୱରୀଙ୍କ ଠାରୁ ସେମାନେ ଆଶୀର୍ବାଦ ଭିକ୍ଷା କରି ସେମାନେ ନିଜ ନିଜ ଘରକୁ ଫେରି ଯାଉଛନ୍ତି। ତେବେ ଏନେଇ ଆମ ସହିତ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବକ ଯୋଡ଼ି ହେଇଛନ୍ତି, ଆସନ୍ତୁ ତାଙ୍କରି ପ୍ରତିକ୍ରିୟା ଚାହିଁବା। ଆଜ୍ଞା, ପରିଚୟଟା ଦେବେ?
ସୁମିତ କୁମାର ପଣ୍ଡା, ୱାର୍ଡ଼ ନମ୍ବର 2, ୱାର୍ଡ଼ ମେମ୍ବର, ସରସରା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ଆଜି ସରସରା ଗାଁରେ ପୁରା ପଞ୍ଚାୟତବାସୀଙ୍କ ଉଦ୍ୟମରେ ମା ସମଲେଶ୍ୱରୀଙ୍କ ଗୋଟେ ମନ୍ଦିର ନିର୍ମାଣ ହେଇଥିଲା ଆଉ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି।
ଦେଖୁନ୍, ମନ୍ଦିର ପ୍ରତିଷ୍ଠା କାମ ଜାରି ରହିଛି। ତାର ବାହାରେ ସମ୍ପୂର୍ଣ୍ଣ ଧାନ କାମ ବି ସରିଗଲାନ ଏବେ। ଆଉ ଗାଁ ଗାଁରେ କମସେ କମ୍ ସରସରା ଗ୍ରାମ ପଞ୍ଚାୟତର 16 ୱାର୍ଡ଼ରେ ସମ୍ପୂର୍ଣ୍ଣ ମା ଭଉଣୀମାନେ ସମସ୍ତଙ୍କର ମନରେ ଉଦ୍ଦୀପନା, ଆଶା ଉଦ୍ଦୀପନା ରହିଛେ ମା ସମଲେଇଙ୍କର ଯାତ୍ରା ଯେନ୍ତା ସୁରୁଖୁରୁରେ ହେବା। ତାର ବାହାରେ ୟୁଥ୍ ଯୁବବର୍ଗ ଯେନ୍ ଆମର ଅଛନ୍, ସମସ୍ତେ ଲାଗି ପଡ଼ିଛନ୍ତି ଏଥିରେ ଆଉ ଗୋଟେ ଉତ୍ସାହର ମାହୋଲ ଖେଳିଯାଇଛି ଆଜ୍ଞା।
କ'ଣ କ'ଣ ପ୍ରୋଗ୍ରାମ କାର୍ଯ୍ୟକ୍ରମ ମାନେ ଜାରି ଅଛି?
କାର୍ଯ୍ୟକ୍ରମ ମାନେ ସବୁବେଳେ ଚାଲିଛେ ଆଜ୍ଞା। ଆଉ ପାରାୟଣ ତ ସବୁବେଳେ ଚାଲିଛେ ସକାଳୁ ଷ୍ଟାର୍ଟିଂରେ, ଆର୍ ଆମ ଅନୁଭୋଗ ତ ସବୁବେଳେ ଚାଲିଛେ ତ ଆମରଟା। ତାର ବାହାରେ ରାବଣ ଦରବାର ବି ଏବେ ଆଜି ଷ୍ଟାର୍ଟ ହେଇଗଲା, ଆଉ ଏଇଟା 15 ତାରିଖ ଚାଲୁଥିବ ଆଜ୍ଞା।
ଆଜ୍ଞା, ପରିଚୟ ଦେବେ?
ରୋହନ ଭୋଇ, ମୁଇଁ ସରସରା ରହେ।
ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିଛି, ଏନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆଜ୍ଞା ଦେଖୁନ୍, ଏଇଟା ତ 7 ଦିନର ଯାତ୍ରା ଆମେ ଷ୍ଟାର୍ଟ କରିଛୁ। ବହୁତ ବଢ଼ିଆ ହିସାବରେ ଚାଲିଛି। ପଞ୍ଚାୟତର ସବୁ ଗାଁରୁ, ସବୁ ପଞ୍ଚାୟତରୁ, ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଲୋକ। ବହୁତ ଆନନ୍ଦ ଉଲ୍ଲାସର ସହିତ ଚାଲିଛି କାର୍ଯ୍ୟକ୍ରମଟା। ଆଉ
କେତେ ଦିନରୁ ଚାଲି ରହିଛି ଆଉ କେତେ ଦିନ ଯାକ ରହିବ ସାର୍?
ଆଜି 3 ନମ୍ବର ଦିନ ଚାଲିଛି ଏଇଟା, ଆଉ 5 ଇଏ 4 ଦିନ ଚାଲିବ, 7 ଦିନ ହେବ ପ୍ରୋଗ୍ରାମଟା। ମୁଖ୍ୟ ଆକର୍ଷଣ ହିସାବରେ ଅଛି ଆମର ଏଇ ରାବଣ ଦରବାର ଚାଲିଛି, ମୀନା ବଜାର ଅଛି, ତାପରେ ପାରାୟଣ ହେଉଛି, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି ଚାଲିଛି।
ଲୋକଙ୍କ ଭିଡ଼ କେମିତି ରହୁଛି ସାର୍?
ଜନଗହଳି ବହୁତ ଭିଡ଼ ହେଇଯାଉଛି, ବହୁତ ବଢ଼ିଆ ହେଉଛି କାର୍ଯ୍ୟକ୍ରମ ମାନେ ସବୁ।
ଆଜ୍ଞା, ପରିଚୟ ଦେବେ?
ମୁଇଁ ଆଶିଷ କୁମାର ମିଶ୍ର, ସରସରା।
କ'ଣ କହିବେ ଆଜ୍ଞା, ଆଜି ସରସରା ଗାଁରେ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିଛି, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଦେଖୁନ୍, ଆମର ଜନ୍ମରୁ ଆମେ ଦେଖିଯାଇଛୁ, ଏଟା ଗୋଟେ ଖପର ଘର ଥିଲା ଏଇ ସମଲେଶ୍ୱରୀ ମନ୍ଦିରଟା। କିନ୍ତୁ ଲୋକେ କହେସନ୍ ବିଗତ 80 ବର୍ଷ ହେଲାନ ଏଇ ମନ୍ଦିରଟା ହେଇଛି, ବହୁତ ପୁରୁଣା ମନ୍ଦିର। ଆଉ 8 ବର୍ଷ ଆଗରୁ 2014 ମସିହାରେ ଗାଁର ପହେଲା ଏଇ ପଡ଼ାରେ ସମସ୍ତଙ୍କ ବିଚାର ଯେନ୍ ହିସାବେ ମନ୍ଦିରକେ ନୂଆ କରି ବନାମା ବୋଲି ସମସ୍ତେ ଗୋଟେ ଭାବିଲେ ଓ ପଞ୍ଚାୟତର ସମସ୍ତ ସବୁ ବର୍ଗରୁ ସହଯୋଗ ଦ୍ୱାରା ଏ ମନ୍ଦିରଟା ବର୍ତ୍ତମାନ ଏତ୍କି ବଢ଼ିଆ ଭବ୍ୟ ମନ୍ଦିର ହିସାବରେ ଆମେ ଆଜି ଦେଖିବାକୁ ପାଇଛୁ। ଆଉ ସେ ଆମର ଭାଗ୍ୟ ଯେ ଆମେ ତାର ପ୍ରତିଷ୍ଠା ଉତ୍ସବରେ ଏବେ ବର୍ତ୍ତମାନ ଉପସ୍ଥିତ ଅଛୁ। ତାର ସାଙ୍ଗେ ଏଇ ମନ୍ଦିର ବନବାର ସାଙ୍ଗେ ସାଙ୍ଗେ ଆମ ଗ୍ରାମ ପଞ୍ଚାୟତର ଏଇ ଯେନ୍ ଏବେ କୋଣ ସମସ୍ତଙ୍କର ସହଯୋଗ ସାଙ୍ଗେ ସାଙ୍ଗେ ବରଗଡ଼ ତଥା ତାର ଆଶପାଶ ବହୁତ ଦୂରିଆ ଦୂରିଆରୁ ବହୁତ ଦାତାମାନେ ଦାନ ଦେଇଛନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ବର୍ତ୍ତମାନ ଚାଲିଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ସମସ୍ତଙ୍କର ଘରମାନକେ କୁଣୁଆ ବରକୁଣ ଅଛନ୍, ବାହାରୁ ବି ଲୋକ ଆଉଛନ୍। ଆଉ ସେଥିର୍ଲାଗି ସମସ୍ତଙ୍କୁ ସୌଭାଗ୍ୟ ଅର୍ଜନ କରିକି ସମସ୍ତଙ୍କୁ ମୁଁ ଉପଭୋଗ କରବାର୍ ଲାଗି ନିମନ୍ତ୍ରଣ କରୁଛେ।
ସିଧାସଳଖ ଶୁଣୁଥିଲେ ଗାଁର କିଛି ଉତ୍ସାହୀ ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାଙ୍କରି ପ୍ରତିକ୍ରିୟା ରଖିଥିଲେ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଉଦ୍ୟମରେ ଆଜି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଥିବା ସେମାନେ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ କହୁଥିଲେ। ତେବେ ଆମେ ମଧ୍ୟ ଦର୍ଶକ ବନ୍ଧୁ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ନ୍ୟୁଜ୍ ଲାଇଭ୍ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଆସନ୍ତୁ, ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ଗାଁକୁ ଆସନ୍ତୁ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରନ୍ତୁ ଓ ଆଶୀର୍ବାଦ ଭିକ୍ଷା କରନ୍ତୁ। ଏହା ହିଁ ବରଗଡ଼ ଲାଇଭ୍ ନ୍ୟୁଜ୍ ଲାଇଭ୍ ଓଡ଼ିଶା ପରିବାର ତରଫରୁ ମା ସମଲେଶ୍ୱରୀଙ୍କ ଠାରେ ଆମେ ସମସ୍ତଙ୍କର ଦୀର୍ଘ ଜୀବନ କାମନା କରୁଛୁ। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ନ୍ୟୁଜ୍ ଲାଇଭ୍ ଓଡ଼ିଶା।